କେବଳ ରାଜ୍ୟ ନୁହେଁ, ଭାରତବର୍ଷର ଅତ୍ୟନ୍ତ ଲୋମହର୍ଷକାରୀ ଘଟଣା ଏବଂ ବହୁ ଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାର ମୃତ୍ୟୁକୁ ଆଜି ପୂରିଛି 10 ବର୍ଷ। ଠିକ୍ 2012 ମସିହା ଶ୍ରୀଗୁଣ୍ଡିଚା ଦିନ ମୃତ୍ୟୁବରଣ କରିଥିଲେ। ଏହାର ଭିତରେ ରାଜ୍ୟ ସରକାର ଜଷ୍ଟିସ୍ ପି.କେ. ମହାନ୍ତି ତଦନ୍ତ କମିଶନ ବସେଇଥିଲେ। ଜଷ୍ଟିସ୍ ପି.କେ. ମହାନ୍ତି ତଦନ୍ତ କମିଶନ 2015 ମସିହାରୁ ଏକ 400 ପୃଷ୍ଠା ବିଶିଷ୍ଟ ପୂର୍ଣ୍ଣାଙ୍ଗ ରିପୋର୍ଟ ରାଜ୍ୟ ଗୃହ ବିଭାଗ ନିକଟରେ ଦାଖଲ କରିସାରିଛନ୍ତି। ତାର ଭିତରେ 2018 ମସିହାରେ ରାଜ୍ୟ ସରକାରଙ୍କର ତଦନ୍ତକାରୀ ସଂସ୍ଥା ଅର୍ଥାତ୍ କ୍ରାଇମବ୍ରାଞ୍ଚ ତଥ୍ୟ ଓ ପ୍ରମାଣ ଯୋଗାଡ଼ କରିବାର ବିଫଳ ହେବାରୁ ଅପରାଧୀ ମଧ୍ୟ ନିର୍ଦ୍ଦୋଷରେ ଖସିଯାଇଛନ୍ତି ଏବଂ ରାଜ୍ୟ ସରକାର ସାଧାରଣ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ତା ବିରୁଦ୍ଧରେ ଏକ ଅପିଲ କରିଛନ୍ତି। କିନ୍ତୁ ଆମର ପ୍ରଶ୍ନ, ଯେଉଁ ସରକାର ବାରମ୍ବାର ମହିଳାଙ୍କ କ୍ଷେତ୍ରରେ ନୋ ଟଲରେନ୍ସ କଥା କହୁଛନ୍ତି ଏବଂ ଦଳିତ କଥା କହୁଛନ୍ତି, ଏବେ ସୁଦ୍ଧା କାହିଁକି ବବିନାକୁ ନ୍ୟାୟ ମିଳିନାହିଁ? କ'ଣ ପାଇଁ ସରକାର 8 ବର୍ଷ ହେଲା ଜଷ୍ଟିସ୍ ପି.କେ. ମହାନ୍ତି ତଦନ୍ତ କମିଶନଙ୍କ ରିପୋର୍ଟ ଚାପି ରଖିଛନ୍ତି? କାହା ସୁରକ୍ଷାରେ ଜଷ୍ଟିସ୍ ପି.କେ. ମହାନ୍ତି ତଦନ୍ତ ରିପୋର୍ଟ ଚପାଯାଇଛି? କେଉଁ ପୋଲିସ ଅଧିକାରୀ କି ନେତାଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଜଷ୍ଟିସ୍ ପି.କେ. ମହାନ୍ତି ତଦନ୍ତ କମିଶନଙ୍କ ରିପୋର୍ଟକୁ ପାର୍ଲାମେଣ୍ଟରେ, ବିଧାନସଭାରେ ଆଗତ କରୁନାହାନ୍ତି କି ସାର୍ବଜନୀନ କରୁନାହାନ୍ତି? ତେଣୁ କଂଗ୍ରେସର ପ୍ରଶ୍ନ, ଯେଉଁ ରାଜ୍ୟ ସରକାର ବାରମ୍ବାର ମହିଳା ସୁରକ୍ଷା ଏବଂ ଦଳିତ ସୁରକ୍ଷା କ୍ଷେତ୍ରରେ ଡିମଡିମ୍ ପିଟୁଛନ୍ତି, କ'ଣ ପାଇଁ ପିପିଲି ଗଣଦୁଷ୍କର୍ମ ଘଟଣାର ପୀଡ଼ିତାର ମୃତ୍ୟୁର 10 ବର୍ଷ ପରେ ମଧ୍ୟ ଅପରାଧୀ ଦଣ୍ଡିତ ହୋଇନାହାନ୍ତି ଏବଂ ତଦନ୍ତ କମିଶନ ଯେଉଁ ଉଦ୍ଦେଶ୍ୟରେ ବସିଥିଲା ସେଇ ମୃତ୍ୟୁର ପ୍ରଚ୍ଛଦପଟରେ କିଏ, ରାଜନେତା ନା ପ୍ରଶାସନିକ ଅଧିକାରୀ ନା ପୋଲିସ, ତାହା ଜାଣିବା ପାଇଁ ଯେଉଁ ତଦନ୍ତ କମିଶନ ବସିଥିଲା, ତା 8 ବର୍ଷ ହେଲାଣି, ତା ରିପୋର୍ଟ ଧରି ସାରିଲାଣି, କ'ଣ ପାଇଁ ସେ ରିପୋର୍ଟକୁ ବିଧାନସଭାରେ ଆଗତ କରୁନାହାନ୍ତି, ସାର୍ବଜନୀନ କରୁନାହାନ୍ତି? ତେଣୁ କଂଗ୍ରେସର ଦାବି, ଯଦି ରାଜ୍ୟ ସରକାର ବିଜୁ ଜନତା ଦଳର ନୀତି ନୈତିକତା କଥା କହୁଛନ୍ତି, ମହିଳାଙ୍କ ସୁରକ୍ଷା କଥା କହୁଛନ୍ତି, ତାହେଲେ ତୁରନ୍ତ ଜଷ୍ଟିସ୍ ପି.କେ. ମହାନ୍ତି କମିଶନଙ୍କ ରିପୋର୍ଟକୁ ବିଧାନସଭାରେ ଆଗତ କରାଯାଉ ଏବଂ ସାର୍ବଜନୀନ କରାଯାଉ।